ଗଜଲକ୍ଷ୍ମୀଙ୍କ ମାଟି, ସ୍ୱାଦିଷ୍ଟ ବରାର ସହର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ମାଟି। ଆମେ ଅଛୁ ଭୋଟ ଓଡ଼ିଶା ଭୋଟରେ ଢେଙ୍କାନାଳ, ପରଖିବା ସ୍ୱାଦଠୁ ରାଜନୈତିକ ସମୀକରଣ। ରାଜନୀତି ଆଉ ଖେଳ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କେତେବେଳେ ରାଜନୀତି ଖେଳ ସହିତ ମିଶିଯାଏ ତ ପୁଣି କେତେବେଳେ ଖେଳ ସହିତ ରାଜନୀତି ମିଶିଯାଏ। ଆମେ ସେମିତି ଖେଳ ରାଜନୀତିର ମିଶ୍ରଣକୁ ଖୋଜି ଖୋଜି ଢେଙ୍କାନାଳ ଷ୍ଟାଡିୟମରେ ଆସିଛୁ। କଣ ସବୁ ଏକ୍ସରସାଇଜ କଲେ?
ଏକ୍ସରସାଇଜ କ'ଣ, ପ୍ରଥମେ ତ ରନିଂ କରି ଆସିବ, ତାପରେ ଗୋଡ଼ର ଏକ୍ସରସାଇଜ, ଅଣ୍ଟାର ଏକ୍ସରସାଇଜ, ପେଟର ଏକ୍ସରସାଇଜ, ତାପରେ ବେକ, ଛାତି।
ଏତେ ସବୁ ଏକ୍ସରସାଇଜ ଭିତରେ
ଏକ୍ସରସାଇଜ ପରେ ପୁଣି ଆସିକି ଏବେ ବାବା ରାମଦେବଙ୍କର ଯୋଗ।
ଏଇ ଯୋଉ ପଲିଟିକ୍ସଟା ବି ଗୋଟେ ଏକ୍ସରସାଇଜ ଭଳିଆ କି? 5 ବର୍ଷରେ ଥରେ ହଉଛି, ଲୋକେ କେତେ ଫିଟ୍ ଏଥିପାଇଁ?
ସେ ତ ନିହାତି ରହିବେ ଫିଟ୍, କାହିଁକି ନା ଯେହେତୁ ଏବେ ଆମର ଓଡ଼ିଶାରେ ଏ ନବୀନ ସରକାର ଚାଲିଛି, 5 ଦଶନ୍ଧି ହେଲା ସେମାନେ ସରକାର ଚଲାଉଛନ୍ତି, ତେଣୁ ସବୁ ଲୋକଙ୍କର ମେଣ୍ଟାଲିଟି ଏବେ ପରିବର୍ତ୍ତନ ଚାହୁଁଛନ୍ତି।
ପାର୍ଟି ବଡ ନା ୟଙ୍ଗ କ୍ୟାଣ୍ଡିଡେଟ୍ ବଡ, ତାକୁ ଦେଖିକି ଆପଣ ଭୋଟ?
ପାର୍ଟି ନୁହଁ, ପାର୍ଟି କ'ଣ ଅଛି, ଯିଏ ଆମର ଇଏ କରିବ ତାର ସିଏ ଭୋଟ ନା ଆଉ।
ଭୋଟ ଗତ ଥର ଦେଇଥିଲେ?
ହୁଁ।
ସେ ଜିତିଥିଲେ ପ୍ରାର୍ଥୀ?
ମୁଁ ଯେତେ ଥର ଦେଇଛି କେହି ଜିତି ନାହାନ୍ତି।
ତାହେଲେ ଏଥର ଗୋଟେ ନୂଆ କିଛି ଗୋଟେ କରିବା ପାଇଁ ଭାବିଛନ୍ତି। ଦେଖିପାରୁଥିବେ, ଭୋଟ ଯାହାକୁ ଯାହାକୁ ଦେଇଛନ୍ତି ସିଏ ଜିତି ନାହାନ୍ତି ବିଗତ, କିନ୍ତୁ ଏଥର କିଛି ଗୋଟେ ହବ ବୋଲିକି ଆଶା ରଖିଛନ୍ତି। ଭାଇ, ଆପଣ କେମିତି କଣ ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବେ ଭାବିଛନ୍ତି?
ପ୍ରାର୍ଥୀ ନାହିଁ, ପ୍ରଥମ କଥା ହେଉଛି ମୋତେ କିଛି ଚେଞ୍ଜେସ୍ ଦରକାର। ମେନ୍ କଥା ଶିକ୍ଷାନୀତି ଆମର ଚେଞ୍ଜ ହଉନି।
ହେଲା ପରା, କେନ୍ଦ୍ର ସରକାର କଲେ।
କ'ଣ ଆମ ଓଡ଼ିଶାରେ କ'ଣଟା ହେଲା ଶିକ୍ଷାନୀତି? ଓଡ଼ିଆରୁ ପ୍ରଥମେ ପଢି ପଢି ଯିବ 10th ଯାଏଁ ଓଡ଼ିଆ ମିଡ଼ିୟମରେ, +2କୁ ସାଙ୍ଗେ ସାଙ୍ଗେ ଇଂଲିଶ ମିଡ଼ିୟମକୁ।
ମାନେ କୋର୍ସ ଅଫ ଷ୍ଟଡିଟା ଆପଣ
କୋର୍ସ ଅଫ ଷ୍ଟଡିଟା ଯଦି ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିଛି, ଆମେମାନେ କାହିଁ ପ୍ରାଇଭେଟ ସ୍କୁଲରେ ପଢେଇବୁ? ସିବିଏସ୍ଇ ପାଟର୍ନ କରୁନାହାନ୍ତି।
କେମିତି କଣ ପ୍ରାର୍ଥୀକୁ ଭୋଟ ଦେବେ?
ଏ ବର୍ଷ ଜବରଦସ୍ତ ହବ।
ଜବରଦସ୍ତ ହବ ମାନେ କଣ, ଆପଣଙ୍କର ଫିଟନେସ୍ ପାଇଁ ନା ଆଉ କୋଉଟା ଜବରଦସ୍ତ?
ମୋର ଫିଟନେସ୍ ପାଇଁ।
ଫିଟନେସ୍ ପାଇଁ ଜବରଦସ୍ତ।
ସବୁ ଜବରଦସ୍ତ।
କଣ ପଲିଟିକ୍ସ କଣ କେମିତି କଣ ଚାଲିଛି ମାହୋଲ ଆପଣଙ୍କର?
ପଲିଟିକ୍ସ ବଢିଆ ଚାଲିଛି।
କେମିତି ପ୍ରାର୍ଥୀ ଦେବେ?
ପ୍ରାର୍ଥୀ ଦେଖା ହବ ଆଉ।
ଦେଖା ଭାବିଛି।
ଜାଗା ଉପରେ ଆଉ।
ଜାଗା ଉପରେ। ଇଏ ଗୋଟେ ବଢିଆ ଭାଇ କହିଲେ, ଜାଗା ଉପରେ ମାଡ ହବ।
ଜାଗା ଉପରେ ମାଡ଼।
ଆମେ ଯେହେତୁ ଏଜୁକେଟେଡ, କିଛି ତ ଆମେ ଚାହିଁବୁ କିଛି ଚେଞ୍ଜେସ୍ ହେବା ପାଇଁ। ମାନେ ସେ ତ ବହୁତ କିଛି କଲେଣି, 20 ବର୍ଷ ରହିଲେଣି, କିନ୍ତୁ ଯେମିତି ହଁ, ମାନେ ଯେତେ ଦେଖିଥିବେ ଡେଭଲପ କଣ୍ଟ୍ରି, ସେଠି କେବେ ବି ସେ ସଦାବେଳେ ଲଗାତାର ଦିଥର ଦିଅନ୍ତିନି, ସଦାବେଳେ one time.
25 ହେଇଗଲା, 5 ଥର। Vote Odisha vote, vote Odisha vote, vote Odisha vote.